ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା, ଆଜି ଗଣେଶ ପୂଜାର ଭୋଗ ଆସିଛି ଘରକୁ। ଏଇ ଦେଖନ୍ତୁ, ଏଇ ଯେ ଗଣେଶ ପୂଜାର ଭୋଗ ଆସିଛି। ଏ ଗଣେଶ ପୂଜାର ଭୋଗ ଆସିଛି। ଏ କାନିକା ଆଉ ଖଟା, ତଳ ଇଏରେ ତରକାରୀ ଅଛି, ଆସିଛି ଖାଇବା। ଆଉ ଆମର ଭାତ ରୋଷେଇ ଚାଲିଛି। ଏଇଟା ମୋ ବାପା ଆସିଛି ନିଆଁ ନେବା ପାଇଁ, ମୋ ବାପା ଆସିଛି। ଏଇଟା ମୋର ଆସିନି ପଡ଼ିଛି, ମୁଁ ଏଇଟା ବଇକିନା ଖାଇବି। ଏଇଟା କ୍ରିସି ଖାଉଛି ଭୋଗ। ଆଜି ସରସ୍ୱତୀ ପୂଜାର ଭୋଗ ଆଣିଥିଲେ, କ୍ରିସି ଖାଉଛି। ସନ୍ଧ୍ୟା 5ଟା ଟାଇମ୍ ହେଲା ନା, ଏଇ ଭୋଗ ଖାଉଛି। ସେ ଖାଲି ଭୋଗ ଖାଉଛି, ଆଉ ତରକାରୀ ଖଟାରେ ଲଙ୍କା ହେଇଯାଇ ତ, ସେଥିପାଇଁ ସେ ଆଉ ହେରା ଖାଉନି, ଖାଲି ଭୋଗ ଖାଉଛି, ଖାଲି କାନିକା ଖାଉଛି, ଅରୁଆ ଭୋଗ। ହୁଁ। ହୁଁ। ହଉ, ଖାଲି ଖେଚୁଡ଼ି ତୁ ଖା। ତ ଗୋ କୋଉଠି ଗଲା? ଗୋ ଖେଳି କୁଆଡ଼େ ଯାଇଛି? କୋଉଠି? ହଁ, ମଟର ଖା। କ୍ରିସି ଘରେ ଥିଲା, ଯାଇଲା ଘରକୁ। କିରା ପାଇଁ ଯାଇଥିଲୁ? କାଇଁ ମୋବାଇଲ? ଏଟା ତୋ ମୋବାଇଲ କି? ଦେଖା, ଆଣିଲୁ ତୋ ମୋବାଇଲଟା। ସେଟା ତୋ ମୋବାଇଲ କି? ବହି ବହି। ଆରେ ବହି ସେଟା ବହିଲା। ମୁଁ ଏଇଟା କ୍ରିସ୍ ସାଙ୍ଗେ ଟିକେ ବସେଇ ଆଉ। ନିଆଁ ଟିକେ ବଇବା। ଚୁଲିରେ ନିଆଁ ଅଛି, ଆମ ବହୁତ ନିଆଁ ଟିକେ, ଆଉ ଶୀତ ଲାଗୁଛି ତ। ଆଜି ପାଇଁ ଏତିକି ରହୁଛି ଭାଇ, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ।